ବନ୍ଧୁଗଣ, ଏଇ 3 ବର୍ଷରେ 2019 ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ 6ଟା ଦିଗରେ କାମ କରିବାର ପ୍ରୟାସ କରିଛି। ପ୍ରଥମ, ଯୋଉଟାକି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ବାରମ୍ବାର କୁହନ୍ତି, "Development should be the main agenda." ବିକାଶ କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯାଇଛି। ଦ୍ୱିତୀୟ, ଜନସାଧାରଣଙ୍କର ଅଭିଯୋଗ ଶୁଣାଣି ଆଉ ସମାଧାନ ଉପରେ ଗୁରୁତ୍ୱ ଦିଆଯାଇଛି। ତୃତୀୟ, ବହୁତ ଚେଷ୍ଟା କରିଛି ସବୁ ଜାଗାରେ, ଆମ ଭୁବନେଶ୍ୱର ହଉ, ଭୁବନେଶ୍ୱର ବାହାରେ ହଉ, ଯେ ଯୋଉଠି ଅଛନ୍ତି ଓଡ଼ିଶାବାସୀ, ସମସ୍ତଙ୍କ ପାଖକୁ ପହଞ୍ଚିବା ପାଇଁ। ଚତୁର୍ଥ, ସଂସଦରେ ଭୁବନେଶ୍ୱର ସମ୍ବନ୍ଧିତ, ଆମ ରାଜ୍ୟ ସମ୍ବନ୍ଧିତ ସବୁ କଥା ଉପସ୍ଥାପନ କରିବା, ଏଇଟା ବି ମୋର ଫୋକସ୍ ଏରିଆ ରହିଛି। ପଞ୍ଚମ, ସଂସଦୀୟ ଷ୍ଟାଣ୍ଡିଂ କମିଟିରେ ସକ୍ରିୟ ଅଂଶଗ୍ରହଣ କରିବା, ୟା ଉପରେ ଗୁରୁତ୍ୱ ଦେଇଛି। ଷଷ୍ଠ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ହିସାବରେ ପ୍ରତିଦିନ ବିଭିନ୍ନ अंग्रेजी ଆଉ ହିନ୍ଦୀ ଟିଭି ଚ୍ୟାନେଲରେ ଡିବେଟ୍ରେ ଭାଗ ନେବା, ଅଂଶଗ୍ରହଣ କରିବା, ଭାରତୀୟ ଜନତା ପାର୍ଟି ମୋ ଠାରୁ ଏଇଟା ଆଶା କରୁଛି। ଇଏ 6ଟା କାର୍ଯ୍ୟକ୍ଷେତ୍ର ଉପରେ ଏଇ 3 ବର୍ଷ ଉପରେ ମୁଁ 100% ଫୋକସ୍ ଦେଇଛି। ମୁଁ ଯଦି କହିବି ନିଜର 100% ଦେଇଛି ବହୁତ ବିନମ୍ରତା ସହିତ, ତାହେଲେ ଅତ୍ୟୁକ୍ତି ହେବ ନାହିଁ।